ରବିବାର ହାଇଭୋଲଟେଜ ମ୍ୟାଚ। ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଭାରତ। ଉଭୟ ଦଳ ଜିତିବାକୁ ଚାହିଁବେ। ଯିଏ ଜିତିବ ସେ ଶୀର୍ଷକୁ ଯିବ। ଦକ୍ଷିଣ ଆଫ୍ରିକା ତୁଳନାରେ ଭାରତର ପଲ୍ଲା ଭାରି ରହିଛି। ଟି20 ବିଶ୍ୱକପ୍ ପୂର୍ବରୁ ଭାରତ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାର ସମାନ ଟିମ୍କୁ ମାତ୍ ଦେଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ପାଇଁ ପର୍ଥର ପରିବେଶ ବେଶୀ ଅନୁକୂଳ। ଭାରତ ଭଳି ଦକ୍ଷିଣ ଆଫ୍ରିକା ମଧ୍ୟ ବିଶ୍ୱକପ୍ ଜିତିବା ପାଇଁ ଭୋକରେ ରହିଛି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିସ୍ଫୋରକ ବ୍ୟାଟିଂ କରିଥିଲା। ଅବଶ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ଅଧାରୁ ବାତିଲ ହୋଇଯାଇଥିଲା। ଭାରତ ଦୁଇଟି ମ୍ୟାଚ୍ରୁ ଦୁଇଟି ଯାକ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଗୋଟିଏ ଜିତିଛି ଓ ଗୋଟିଏ ବର୍ଷା ଯୋଗୁଁ ବାତିଲ ହୋଇଛି। ଏହାର ଅର୍ଥ ଉଭୟ ଦଳ ଏଯାଏଁ ଟୁର୍ଣ୍ଣାମେଣ୍ଟ ହାରି ନାହାନ୍ତି। ଦକ୍ଷିଣ ଆଫ୍ରିକା ପାଖରେ 3 ପଏଣ୍ଟ ରହିଛି। ସେହିପରି ଭାରତ 4 ପଏଣ୍ଟ ସହ ଶୀର୍ଷରେ ରହିଛି। ତେଣୁ ଦୁଇ ଦଳ ଶୀର୍ଷ ସ୍ଥାନ ଦଖଲ ପାଇଁ ଲଢ଼େଇ କରିବେ। ଭାରତଠାରୁ ହାରିଥିବା ପାକିସ୍ତାନର ନଜର ମଧ୍ୟ ଏହି ମ୍ୟାଚ୍ ଉପରେ ରହିବ, କାରଣ ଦକ୍ଷିଣ ଆଫ୍ରିକା ହାରିଲେ ହିଁ ପାକିସ୍ତାନର ସେମିଫାଇନାଲରେ ଖେଳିବା ଆଶା ଉଜ୍ଜୀବିତ ହେବ। ନଚେତ୍ ପାକିସ୍ତାନକୁ ଟପ୍ 4ରେ ସ୍ଥାନ ପାଇବା ନେଇ ଅନେକ ସଂଘର୍ଷ କରିବାକୁ ପଡ଼ିବ। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ଭାରତଠାରୁ ଓ ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେ ଭଳି ଦଳଠାରୁ ହାରିଛି। ତେଣୁ ଆସନ୍ତାକାଲି ଭାରତର ବିଜୟ ପାଇଁ ପାକିସ୍ତାନ ପ୍ରାର୍ଥନା କରିବ ନିଶ୍ଚୟ। ଦକ୍ଷିଣ ଆଫ୍ରିକାର ରୁଷୋଙ୍କ ସହ କ୍ୱିଣ୍ଟନ ଡିକକ୍ ଜବରଦସ୍ତ ଫର୍ମରେ ଅଛନ୍ତି। ଅବଶ୍ୟ ଅଧିନାୟକ ତେମ୍ବା ବବୁମା ଓ ମଧ୍ୟକ୍ରମର ବିଫଳତାକୁ ନେଇ ମଧ୍ୟ ଦକ୍ଷିଣ ଆଫ୍ରିକା ସାମାନ୍ୟ ଚିନ୍ତାରେ ରହିଛି। ହେଲେ ଡେଭିଡ୍ ମିଲର ଓ ଏଡେନ୍ ମାର୍କମ ଯେକୌଣସି ସମୟରେ ମ୍ୟାଚ୍ର ମୋଡ଼ ବଦଳାଇ ଦେବାର ସକ୍ଷମ ରଖୁଛନ୍ତି। ତେଣୁ ଭାରତ ପାଇଁ ମ୍ୟାଚ୍ ଜିତିବା ଆଦୌ ସହଜ ହୋଇନପାରେ। Bureau report, Odisha Reporter.